ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯିଏ ଯେଉଁ ପଦରେ ବି ଥାଆନ୍ତୁ, ଯେତେ ଉଚ୍ଚ ପଦବୀ ହେଇଥାଉ, ସେମାନେ ପ୍ରଥମରେ ହେଉଛନ୍ତି ଦଳର କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କଠୁ ନେଇକି, ଅମିତ ଭାଇ ଶାହଙ୍କଠୁ ନେଇକି, ଜେପି ନଡ୍ଡାଜୀଙ୍କଠୁ ନେଇକି ସମସ୍ତେ। ଏବଂ ଯେତେବେଳେ ତାଙ୍କ ମନ୍ତ୍ରାଳୟ କାମରେ ମନ୍ତ୍ରୀମାନେ ଯାଆନ୍ତି ବିଭିନ୍ନ ଜାଗାକୁ, ଆମର ସାଙ୍ଗଠନିକ କାମରେ ବି ସାମିଲ ହୁଅନ୍ତି। ଏଇଟା ଗୋଟେ ଏଥର ରେଗୁଲାର ଫିଚର୍ ହେବ, ପ୍ରତି ମାସ ମନ୍ତ୍ରୀ ଆସିବେ 2 ଦିନିଆ ଗସ୍ତରେ ଆଉ ସଂଗଠନର ସ୍ଥିତି ଉପରେ ବୈଠକ ନେବେ, ଆଲୋଚନା କରିବେ ଆଉ ମାର୍ଗଦର୍ଶନ ବି ଦେବେ ତାକୁ ଆଗକୁ। ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ସେମିତି ତ ଖାମୋଖା ହେଇନି। ବହୁତ ଆମର 3-4 ପିଢ଼ିଙ୍କର ପରିଶ୍ରମ, ତ୍ୟାଗ ଯୋଗୁଁ, ଆଜି ମଧ୍ୟ ସମସ୍ତଙ୍କର ପରିଶ୍ରମ ଯୋଗୁଁ, କାର୍ଯ୍ୟକର୍ତ୍ତାମାନଙ୍କର ଏବଂ ତୟାରୀ ତ ଆମର ସବୁବେଳେ ଚାଲିଥାଏ। ଏମିତି ନୁହଁ ଯେ କେବଳ ନିର୍ବାଚନ ବେଳେ ବିଜେପି ବାହାରକୁ ବାହାରେ। ବନ୍ୟା ହେଉ, ବାତ୍ୟା ହେଉ, କରୋନା ବେଳେ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ବାହାରିକି କୋଟି କୋଟି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଖାଇବା ପହଞ୍ଚାଇଛନ୍ତି, ତାଙ୍କୁ ଅକ୍ସିଜେନ୍ ପହଞ୍ଚାଇଛନ୍ତି, ତାଙ୍କୁ ଔଷଧ ପହଞ୍ଚାଇଛନ୍ତି। ବିଜେପିର ଏଇଟା ସବୁବେଳେ ଚାଲିଥାଏ। ଆଉ ସାଙ୍ଗଠନିକ ପ୍ରସ୍ତୁତି ଆମର ପିରିୟଡ଼ିକାଲି ଟାଇମ୍ ଟୁ ଟାଇମ୍ ହୁଏ। ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତିଆରି କରିବୁ।
ଘନ ଘନ କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ଏବେ ବି 6 କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଗସ୍ତରେ ଅଛନ୍ତି।
ପ୍ରତି ମାସ ଆସିବେ।
ଫାଇଦା ଦେବ?
ପ୍ରତି ମାସ ଆସିବେ, ନିଶ୍ଚୟ ଫାଇଦା ଦେବ।